ଆସିଲେ ତ ବାଡ଼େଇବି, ଯାହା ହବ ଦେଖାଯିବ, ଆଇନ ଯାହା ସଜା ଦବ ମୁଁ ତା।
ବହୁତ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଘଟଣା କିଛି କିଛି ଦିନ ହବ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆମ ସହିତ ଅଛନ୍ତି ସେ ଟୁଙ୍ଗୁରୁ ଭୋଳ ଅଛନ୍ତି, ତାଙ୍କ ସହିତ କଥା ହେବା। ଟୁଙ୍ଗୁରୁ ଭୋଳ, କାଲି ସୋସିଆଲ ମିଡ଼ିଆରେ ଆପଣଙ୍କର ଏକ ଅଡ଼ିଓ କଲ୍ ଭାଇରାଲ ହେଇଛି, ତାର କ'ଣ ରହିଛି ସତ୍ୟତା?
ମାନେ ମତେ ଫୋନ ଦବା ହିସାବରେ ମାନେ ଯେ କେତେବେଳେ କେମିତି ଫୋନ କରିବ, ମାନେ ପୋଲିସ ମାନେ ମତେ କହିଥିଲେ, କାହିଁକି ନା ସେ ଝିଅ ତୁ ସେ ଝିଅଟା ନା, କାହିଁ ତୁ ଝିଅଟା ସେ କାଳେ ମରିଯିବ ହଜିଯିବ ବୋଲିଆ, ତୁ ବେଳେ ବେଳେ ଟାଇମ ବାହାର କରି 2 ମିନିଟ୍ 3 ମିନିଟ୍ କଥା ହଉଥିବୁ ତା ଦେହରେ। ମାଇକିନାଟା ମୁଁ ତା ଦେହରେ ମାନେ 2 ମିନିଟ୍ 3 ମିନିଟ୍ ତା ଦେହରେ ମାନେ କଥା ହବ ମତେ ବି କହିଥିଲେ, ସମସ୍ତେ ବି କହିଥିଲେ। କହିଲା ପରେ ମୁଁ ତା ଦେହରେ କଥା ହେଲି। କଥା ହେଲା ମାନେ ତାର ମୋର ମାନେ ମ୍ୟାଟରଟା ଯଦି ସେ ବାହାରୁ ଜଣେଇବାକୁ ଚାହୁଁଛି, ମୁଁ ବି ଆଜି ଜଣେଇବାକୁ ଚାହୁଁଛି ଯେ ସିଏ ଯଦି ଏମିତି ମାନେ ଫୋନରେ ମୋ ସହିତ କଥା ହେଇ ମାନେ କ୍ୟାମେରା ଆଗରେ ଠିଆ ହେଇ ବା ମିଡ଼ିଆ ଆଗରେ ଠିଆ ହେଇ ଯୋଉ ରେକର୍ଡିଂ ବା ଯାହା କଥା ହେବାର ଯୋଉ ଶୁଣଉଛି, ମୁଁ ବି ଆଜି ଦେଖେଇ ଦଉଛି ଯେ ଫଟୋ ମୋ ସହିତ ମାନେ ଫଟୋ ଉଠେଇ ଫଟୋ ମୋ ପାଖକୁ ଛାଡ଼ି।
ଆପଣଙ୍କୁ ଲାଗୁଛି କି ସେଇ କଥା ହେବାରେ ଆପଣଙ୍କୁ କାଳ ହେଲା?
ହଁ, କଥା ହେବା ତ ବହୁତ କାଳ ହେଇଗଲା ତ।
ଇଏ ହେଉଛି ସେଇ ଫଟୋ, ବର୍ଷା ତାଙ୍କୁ ତାଙ୍କ ନିଜର ହାତ କାଟି ତାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ଆସିଛି। ଆଉ ଗୋଟେ କଥା କହି ପଚାରିବାକୁ ଚାହିଁବି, ଏମିତି ହାତ କାଟି ଆପଣଙ୍କୁ କାହିଁକି ଏମିତି ବ୍ଲାକମେଲିଂ କରାଯାଉଛି?
ସିଏ କହୁଛି ଯେ ମୁଁ ତତେ ବାହା ହେବି ଜବରଦସ୍ତି, କହୁଛି ଜବରଦସ୍ତି ପଶି ଆସୁଛି ମତେ। ଯେତେବେଳେ କହୁଛି ମୁଁ ତତେ ବାହା ହେବି, ତମ ଘରେ ପଶିବି ବୋଲି କହିଲା ଆସୁକୁ, ମୁଁ କହିଲି ଯେ କାଲି ମୁଁ ଆମ ଜୋଇଁକି ହାଣିବି, ଆମ ଘର ସମସ୍ତେ ହାଣି ହେଲି, ତାକୁ ଭୟଭୀତ କରି ରଖିଛି। ସେ ଜବରଦସ୍ତି ଘରେ ପଶି ଯାଉଛି। ଆଉ ଗୋଟେ ଥର ବି ପଶି ଯାଇଥିଲା, ଆମ ଘର ଲୋକ ସବୁ ଝିକିରି କାଟିଲା, ଆମ ସାହି ଲୋକ ସବୁ ବାହାର ମାନେ ତା ପଛରେ ଗୋଡେଇଲେ ସବୁ ବାଡେଇବାକୁ। ଏବେ ଯୋଉ ସିଏ ଯୋଉ ମତେ ଧମକଉଛି ବା ଏ ଫଟୋ ରଖିକି ମତେ ବ୍ଲାକମେଲ କରୁଛି, କହୁଛି ଯେ ତମେ ଯଦି ମୋ କତିରେ ନ କଥା ହବ ମୁଁ ମରିଯିବି ବା କୁଆଡେ ପଳେଇବି, ଗୋଡ ହାତ ସବୁ କାଟିକି ଫଟୋ ଛାଡୁଛି। ଛାଡ଼ିଲା ପରେ ମୁଁ ମାନେ ଭୟଭୀତ ହେଇ ମୋ ପ୍ରାଣ ବା ତା ମାନେ ତାର କିଛି ନ ହବ, ମୁଁ ଏଇ କଥାରା କହିଲି ତାକୁ, ମାନେ କୋଉ ପ୍ରୋସେସରେ ଗଲେ ଏ ଝିଅଟା ମାନେ ରହିବ ଭଲ ଭଲ ତା ରାସ୍ତାରେ ରହିବ ବୋଲିଆ।
ଆଉ ସେଇ ଅଡିଓ ରେକର୍ଡରେ ଯେ ଜଣା ପଡୁଛି, ଆପଣଙ୍କର ଯୋଉ ସୋସିଆଲ ମିଡ଼ିଆ ଯୋଉ ଭାଇରାଲ ହଉଛି, ସେଇ ଅଡିଓ ରେକର୍ଡ ଜଣା ପଡୁଛି ଆପଣ କୁଆଡ଼େ ତାକୁ ବହୁତ ଭଲ ପାଉଛନ୍ତି ବୋଲି ଆପଣ ନିଜେ କହୁଛନ୍ତି ବୋଲି, ସେଇଟା ତାର ସତ୍ୟତା କ'ଣ ରହିଛି?
ଆରେ ଭାଇ, ମତେ ପୋଲିସ ମାନେ ବି କହିଛନ୍ତି। ମତେ ଫୋନ ଦବା କାରଣ ହଉଛି, ମୁଁ କହିଲି ଯେ ସାର୍ ଆଉ ମୋର 4ଟା ମୋବାଇଲ ଭାଙ୍ଗିଛି। ମୁଁ ଥାନାରେ କହିଲି ଯେ ସାର୍ ମତେ ଏ ଫୋନ ଗୋଟେ ଦବ, କାହିଁକି ନା ମୋର 4ଟା ମୋବାଇଲ ଭାଙ୍ଗିଛି, ସେ ଦବ କାହିଁ ନା ବାଧ୍ୟ ସିଏ। କହିଲା ହଁ, ସିଏ ସେଠି ରାଜି ହେଲା ପରେ ଦେଲା। କାହିଁକି ନା ସାର୍ କହିଲେ, ସିଏ କହିଲେ ଯେ ସାର୍ଙ୍କୁ ଆଉ ସାର୍ ଆଉ ମୁଁ ତା ସହିତ ନ କଥା ହେଲେ ମୁଁ ରହିପାରିବିନି। ସେ ଡାଇରେକ୍ଟ କାଟି ନାହିଁ ଗଲା। କାଟି ନାହିଁ କଲା ପରେ ସେ ସେଇଦିନ ମତେ ମୋବାଇଲ କିଣିଦେଲା। ଦେଲା ପରେ ମଝିରେ ମଝିରେ ମୁଁ ଏବେ କଥା ହଉଥିଲି, ଆଜି କିଛି ପ୍ରୋବ୍ଲେମ ହଉନଥିଲା, କେହି ଜାଣୁନଥିଲେ। ସିଏ ଯଦି ମିଡ଼ିଆ ସାମ୍ନାକୁ ଯାଇ ମୋ ରେକର୍ଡିଂ ଶୁଣେଇ ଗୀତ ଶୁଣେଇ ସବୁ ଯଦି ପାଲା କଲେଣି, ମୁଁ ବି ଏଥର ଆଜ୍ଞା ଡରିବିନି ହେଲା। ତ ମତେ ଫାଶୀ ହେଇଯାଉ କି ଯାହା ହେଇଯାଉଛି ହେଇଯାଉ, ମୁଁ ଏଥର ତା ମୋବାଇଲ ନେଇ ଭରତପୁର ଥାନାରେ ହ୍ୟାଣ୍ଡଓଭର କରିଦେବି। ଏଥର ତା ଦେହରେ ଆଉ କଥା ହେବାର ନାହିଁ, ସେ ମରୁ କି ହଜୁ କି ଯାହା ହଉଛି ହେଇଯାଉ, ଆଉ ମୋ ଉପରେ ତାର କୌଣସି କ'ଣ ହେଲେ ବି ମୋ ଉପରେ କୌଣସି ମାନେ ରିସ୍କ ନ ଆସୁ, ମୁଁ ଏଇଟା ହିଁ ଚାହୁଁଛି। ଯଦି ଭିତର କଥା ଯଦି ଭିତରେ ରଖିପାରିଲେନି, ଆଉ ରଖିବା ଦରକାର ବି ନାହିଁ। ସେ ଯଦି ବାହାରକୁ କାଢି ସାରିଲେଣି, ମୁଁ ବି କାଢିବାକୁ ରେଡି ଅଛି।
ଆଉ ଗୋଟେ ହାତ କାଟି ଆପଣଙ୍କୁ ବ୍ଲଡ ପଠେଇବାଟା ଆଉ ଆପଣ ହ୍ୱାଟ୍ସଆପରେ ଆପଣଙ୍କୁ ପଠେଇବାଟା, ଇଏର କ'ଣ ରହିଛି? ତାର କ'ଣ ଆପଣଙ୍କ ପ୍ରତି ଆଉ ଆହୁରି ବେଶୀ ଆକୃଷ୍ଟ ହେବା ପାଇଁ ତାଙ୍କର ରହିଛି କି ଏମିତି କିଛି?
ହଁ, ଆକୃଷ୍ଟ ମାନେ ମତେ ଭୟ କରିବାକୁ ଆଉ ଫଟୋ ହିଁ କହୁଛି ହାତ ଗୋଡ଼ କାଟିଦେବି, ଏଟା କରିଦେବି ସେଟା କରିଦେବି, କାଟି ବି ଛାଡ଼ିଛି। ବହୁତ ବି ଫଟୋ ଅଛି ମୋ ପାଖରେ, ଆପଣଙ୍କୁ ବି ଦେଇଛି ବି, ଫଟୋରେ ବି ଦେଖଉଛି ଭାଇ। ଏଇ ସକାଶେ ମୁଁ କାଲି କହିଲି ଯେ ଆଉ ତମେ ହାତ ଫାତ କିଛି କାଟନି, ମେଡିକାଲ ଯାଅ, ଆଉ ତମେ କେବଳ ମୋର ଆଗା ହିଁ ମୁଁ କହିଛି। କାହିଁକି ନା ଝିଅଟା ଯଦି କାଳେ କଣ ହେଇଯିବ, ଯଦି ପୋଲିସ କହିଲେ ନା ଯଦି କୋଉଟା କଣ ହେଇଯିବ ତୁ ହିଁ ଫସିବୁ। କହିଲା ପରେ ମୁଁ ଧୀରେ ଧୀରେ କଥା ହଉଥିଲି, କେହି ଜାଣୁନଥିଲେ, ମୁଁ ଧୀରେ ଧୀରେ କଥା ହଉଥିଲି। ସିଏ ମିଡ଼ିଆ ସାମ୍ନାକୁ ଗଲା କଣ ପାଇଁ? ଫାଷ୍ଟ ମିଡ଼ିଆ ସାମ୍ନାକୁ ଗଲା କଣ ପାଇଁ ସିଏ?
ତାହେଲେ ଆପଣ କହିବାର ମାନେ ସେ ଆପଣଙ୍କୁ ମ୍ୟାରେଜ କରିବା ପାଇଁ ସେ ବି ଏବେ ବି ସେ ଅଛନ୍ତି?
ହଁ, ଏବେ ବି କହୁଛି ମ୍ୟାରେଜ କରିବି ବୋଲିଆ। କାହିଁକି ନା ସିଏ ଗୋଟେ ସ୍ତ୍ରୀ ଲୋକ, ତାର 40 ବର୍ଷ, ସିଏ ଗୋଟେ ମା ବୟସ ଝିଅ, ମାନେ ମୁଁ ତାକୁ ବାହା ହେଇପାରିବିନି କି ରଖି ବି ପାରିବିନି। ବାସ୍, ଯାହା ସୁପ୍ରିମକୋର୍ଟ ଯଦି ରାୟ ଦବ, ଯଦି ମତେ 21 ବର୍ଷ ହେଲା, ତାକୁ ତ 40 ବର୍ଷ, ଯାହା ରାୟ ଦବ ରଖିବ ଯଦି ରାୟ ଦେବ ଯଦି ରଖିବି, ଯଦି ଓଡ଼ିଶାବାସୀ ଯଦି କହିବେ ବି ରଖିବ ଯଦି ରଖିବି, ଆଉ ଯାହା ବିଚାର କରିବେ ବି।
ସୁପ୍ରିମକୋର୍ଟ ବିଚାର କରିବେ, ସାରା ଓଡିଶାବାସୀ ଯେତିକି ନ୍ୟୁଜ ଦେଖୁଛନ୍ତି ସମସ୍ତେ ବିଚାର କରିବେ।
ତାହେଲେ ଆପଣ କହୁଛନ୍ତି ଆପଣଙ୍କ ଉପରେ ଏମିତି ଷଡ଼ଯନ୍ତ୍ର କରି ଏମିତି ଫସେଇବା ପାଇଁ ବର୍ଷା ଚେଷ୍ଟା କରୁଛନ୍ତି।
ହଁ, ଷଡ଼ଯନ୍ତ୍ର ତ ଚାଲିଛି ଅଲରେଡି ନା। ଷଡ଼ଯନ୍ତ୍ର ନ ଚାଲିବା ଯୋଗୁ ଚାଲିଛି ବୋଲିକା ତ ସେ ନ୍ୟୁଜ ଆଗକୁ ଆସିଲା। ମାନେ ମୋ ଥିଲେ କଥା ହେଇ ମାନେ ନ୍ୟୁଜରେ ଶୁଣଉଛି ନା। ଆଉ ଷଡ଼ଯନ୍ତ୍ର କେମିତି ଚାଲିନି? ଏଇଟା ଷଡ଼ଯନ୍ତ୍ର ଚାଲିଛି ଅଲରେଡି। ଫସେଇବା ପାଇଁ ଆହୁରି ଅଲରେଡି ଷଡ଼ଯନ୍ତ୍ର ଅଲରେଡି ଚାଲିଛି ଆହୁରି ଫସେଇବା ପାଇଁ।
ତାହେଲେ ଆପଣ ଏତେ ସବୁ ଯେତେ ସୋସିଆଲ ମିଡ଼ିଆରେ ଆସିଛନ୍ତି, ଆପଣଙ୍କର ଫିଲ୍ମ ଭାଇରାଲ ଅଛି, ଗତକାଲି ବି ଆପଣ ଗୋଟିଏ ଗୀତ ଆପଣଙ୍କର ରିଲିଜ ହେଇଛି, ଆପଣ ବି ସେଥିରେ ଅଭିନୟ କରିଥିଲେ, ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ୟାରି ଉପରେ ଯେତେବେଳେ ବର୍ଷା ତା ସହି ପାରୁନାହାନ୍ତି କି ଆପଣ କଣ ଲାଗୁଛି, ସେ ସହି ପାରୁନାହାନ୍ତି କି?
ହଁ, ଏଇଟା ବି ସତ କଥା। ସିଏ ବି ଶୁଣିଦବ ମୁଁ କୋଉଠି ସୁଟିଂ ଫୁଟିଂ ଯାଇ ଯୋଉ କହିଛି ନ୍ୟୁଜ କଳିଙ୍ଗ ନ୍ୟୁଜରେ, ସେଇ ଯୋଗୁ ତା ଦେହ ବି ସହିନି ଏକରେ। କାହିଁକି ନା ମୋ ଯୋଗୁ ଏ ପୁଅଟା ଭାଇରାଲ ହେଇଗଲା, ଏ ହେଲା ସେ ହେଇଗଲା। ହେଲା ପରେ ଇଏ ମତେ ଆଉ ପଚାରିବନି, ଇଏ କୌଣସି ଝିଅ ଥିଲେ ଇଏ କଥା ହବ, ମୋ ଥିଲେ କଥା ହବନି। ଏଇ ଯୋଗୁ ସିଏ ମାନେ ଯୋଉ କଥା ହବାର ସିଏ ସବୁ ଶୁଣେଇଛି ନ୍ୟୁଜ ଆଗରେ। ଆଉ
ତାହେଲେ ଆପଣ ତାଙ୍କ ପାଇଁ ଯେତେବେଳେ ଆପଣ ହିଟ୍ ହେଇଗଲେ, ସାରା ରାଜ୍ୟ ବି ଆପଣଙ୍କ ନାଁ ଜୋର ଧରିଲା ଚର୍ଚ୍ଚାରେ, ହେଲେ ତାଙ୍କ ପାଇଁ ଆପଣ ଯେତେବେଳେ ହିଟ୍ ହେଇଗଲେ, ତାହେଲେ ସେ କିଛି ନା କିଛି ଏମିତି ଷଡ଼ଯନ୍ତ୍ର କରି ଆପଣଙ୍କୁ ଫସିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ମତେ ଫସେଇବା ଅଲରେଡି ପୁରା ଚେଷ୍ଟା କରୁଛି ଫସେଇବାକୁ। ସେଇଟା ମୁଁ କିଛି ଜାଣିନି। ଆଉ ମନ ଶାନ୍ତି ଦରକାର କିଛି ନାହିଁ। ତାର ମୋର ଆଜିଠୁ କିଛି ସମ୍ପର୍କ ନାହିଁ। ଥାନାରେ ବି ନେଇ ଦେଇଦେଇ ଫୋନ ଦେଇଦେଇ, ମୁଁ କିଛି କଥାବାର୍ତ୍ତା ନାହିଁ। ସିଏ ଯଦି କାହିଁକି ନା ଆଉ ସିଏ ମାରିବାକୁ ହେଲେ ମତେ ପଛେଇବନି, କାହିଁକି ନା ସିଏ ଗୋଟେ ସାଇକ୍ରୋ ପେସେଣ୍ଟ। ସିଏ ବି ମାରିବାକୁ ମତେ ଆଉ ପଛେଇବନି କି ତା କଥାରେ ମୁଁ ରାଜି ହେଇ ଯଦି କୋଉଟା ବି କଣ କରିଦେବି ନା, ମୋର ମାନେ ମୁଁ ତ ମରିବି ମରିବି, ମାନେ ଆମ ଘର ଲୋକ ସମସ୍ତେ ମରିବେ, ସେଇ ମୋ ପରିବାର। ସେଇ ଯୋଗୁ ମୁଁ ଆଉ ମାନେ ମରିବାକୁ ଚାହୁଁନି। ହେଲା, ସେ ତା ବାଟରେ ରହୁ, ମୁଁ ମୋ ବାଟରେ ରହି। ସିଏ ଯଦି ଲୋକଙ୍କୁ ଜଣେଇଲା, ମୁଁ ବି ଲୋକଙ୍କୁ ଜଣଉଛି। ଆଜି ମୋର ବି ଏଇଟା ଆଜି ନ୍ୟାୟ ଦରକାର ଭାଇ। ଆଜି ଏଇଟା ମୋର ଆଜି ନ୍ୟାୟ ଯେମିତି ହେଲେ ଦରକାର ଆଜି।
କ୍ୟାମେରା ସାମ୍ନାକୁ ଆସି ସେ ଗୋଟେ ମୋବାଇଲ ଆପଣଙ୍କ ସହ ରେକର୍ଡିଂ ସହ କଥା ପୁରା ଲାଇଭ୍ ଦୃଶ୍ୟ ଦେଖେଇବା, ଇଏ କଣ କେମିତି ୟାକୁ ଦେଖୁଛନ୍ତି? ଆପଣଙ୍କର ଯେହେତୁ ଆପଣ ନିଜେ କଥା ହଉଛନ୍ତି ତାଙ୍କ ସହ ପୁରା କ୍ୟାମେରା ସାମ୍ନାରେ, ଆପଣ ତାଙ୍କୁ ସାନ୍ତ୍ୱନା ଦଉଛନ୍ତି। ଆପଣ କହିବାର ମାନେ ଯେମିତି ପୋଲିସ ମୋତେ କହିଥିଲା ବେଳେ ବେଳେ କଥା ହେବା ପାଇଁ, ବେଳେ ବେଳେ କଥା ହେବା ପାଇଁ, ଆଉ ଆପଣଙ୍କୁ ପୁଣି ହାତ କାଟି ବି ଦେଇଥିଲେ ସୁଇସାଇଡ୍ କରିବି ବୋଲି।
ହଁ, ଏଇ ମାନେ ଫାଷ୍ଟ ହେଲା ମୁଁ ମତେ କଲ୍ କଲା ବାରମ୍ବାର, କଲ୍ ଯେତେବେଳେ ନ ଉଠେଇବାରୁ ମତେ ହାତ କାଟିକି ସବୁ ପଠେଇଲା। ପଠେଇଲା ପରେ ମୁଁ ଗୋଟେ ସାନ୍ତ୍ୱନା କରିବା ଗୋଟେ ଝିଅ ମାନେ ସ୍ତ୍ରୀ ଲୋକଟା ଏମିତି କହିଲି। କହିଲା ପରେ ସିଏ ମତେ, ମୁଁ ଆଉ ଜାଣିନି ଯେ ସେ ନ୍ୟୁଜ ଆଗରେ ଠିଆ ହେଇଛି କି ନ୍ୟୁଜ ଫ୍ୟୁଜ ତା ପାଖରେ ଅଛି କି କିଏ କଣ ଅଛି, ମୁଁ ଜାଣିନି ଆକ୍ଚୁଆଲି। ନ ଜାଣିବାକୁ କାହିଁ କହିଲ, ପୋଲିସ ବାବୁ ମାନେ କହିଥିଲେ ନା କାଳେ ମରି ଯିବ ଯଦି ତୁ ଫସିଯିବୁ, କହିଥିବା ଯୋଗୁଁ ମୁଁ ତା ଦେହରେ କଥା ହେଇଥିଲି। ମୁଁ ନାଇଁ କହୁନି, ମୁଁ ତା ଦେହରେ କଥା ହଉଥିଲି ବି।
ଏବେ ଆପଣ କଣ କରିବାକୁ ଚାହୁଁଛନ୍ତି? ତାହେଲେ ବର୍ଷା ଯଦି ଫୋନ କରେ ଆପଣଙ୍କୁ, ମାନେ ଆଉ କିଛି ଯଦି କଥା ପାଇଁ ମୁଁ ପୁଣି ଯଦି ହାତ କାଟିଦିଏ, ଇଏ କାଟିଦିଏ, ପୁଣି ଆପଣ ତା ସହିତ କଥା ହେବେ, ପୁଣି କଥା ହେବେ?
ସିଏ ମରିଯାଉନା, ଆଉ କଣ କଥା ହେବି? କଥା ହେବା ନିଜ କଥା ଯଦି ନିଜ ପେଟରେ ରଖିଲାନି, ଲୋକକୁ ଜଣେଇଲା, ଶହ ଶହ ଓଡିଶାବାସୀ ଜଣେଇଲା, ମୁଁ ଜଣେଇଟା କଣ ଭୁଲ ଖରାପ? ସେ ମୋ ଫଟୋ ମାନେ ଗୋଡ଼ ହାତ କାଟିବା ଫଟୋ ବି ଆପଣଙ୍କୁ ଦେଖେଇଲି, ମାନେ ବ୍ଲାକମେଲ କରୁଛି ଭାଇ, ଏମିତି କରିଦେବି ସେମିତି କରିଦେବି ମରିଦେବି। କାହିଁ କହିଲ, ଥାନା ପୋଲିସ ବାବୁ ମାନେ କହିଥିଲେ ମଝିରେ ମଝିରେ ତା ଦେହରେ କେତେବେଳେ କେମିତି କଥା ହଉଥିବୁ, କାହିଁକି ନା ସେ ଝିଅଟା ନା ଗୋଟେ ନାରୀ ଝିଅ ସ୍ତ୍ରୀ ଲୋକଟା କଥା ହଉଥିବୁ, କାହିଁକି ନା ସେ ଥାନା ଉପରେ କହିଲା ମୁଁ ଆଜି ନ କଥା ହେଲେ ମୁଁ ବଞ୍ଚି ପାରିନି ବୋଲି କହିଥିଲା। ସେ ଯୋଉ ସିଏ ମତେ ଫୋନ କିଣିକି ଦେଇଥିଲା, ଥାନାରେ ବି ସିଏ ରାଜି ଥିଲା ମତେ ଫୋନ କିଣିକି ଦବ ବୋଲିଆ।
ମୋବାଇଲ ମୋବାଇଲ
ସମସ୍ତେ ବି ଜାଣିଛନ୍ତି, ମୋବାଇଲ ବି ଦେଇଛି। ଆଜି ନେଇ ଭରତପୁର ଥାନାରେ ହ୍ୟାଣ୍ଡଓଭର କରିଦେବି। ଏ ଫୋନ ହ୍ୟାଣ୍ଡଓଭର କରିଦେବି, ମୋର ଫୋନ କି ଦରକାର ନାହିଁ, କଥା ହେବା ଦରକାର ନାହିଁ। ମୋ ଲାଇନରେ ମୋର, ତା ଲାଇନରେ ତାର। ଏ ଫୋନ ରହିବା କୌଣସି ସମ୍ପର୍କ ତ ରହିବ ନାହିଁ, ଆଉ କେବେ ବି ରହିବ ନାହିଁ।
କୌଣସି ସମ୍ପର୍କ ଆଉ ରଖିବେନି,
ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ।
ୟା ପରେ ଯଦି ବର୍ଷା ଯଦି ପୁଣି ଯେମିତି ଆପଣ କହୁଥିଲେ ଆପଣ ଘରକୁ ବର୍ଷା ଆସୁଛନ୍ତି ବୋଲି ବିଭିନ୍ନ କିଛି କିଛି ସମୟରେ, ଯଦି ପୁଣି ଯଦି ଆସନ୍ତି, ଯଦି ଆପଣଙ୍କ ତାଙ୍କ ଫୋନ୍ ଯଦି ରିସିଭ୍ ନ କରନ୍ତି, ସେ ଯଦି ପୁଣି ଆପଣଙ୍କ ଘରକୁ ଆସନ୍ତି?
ଆସିଲେ ତ ବାଡ଼େଇବି, ଯାହା ହବ ଦେଖାଯିବ। ଆଇନ ଯାହା ସଜା ଦବ ମୁଁ ତା ସାହାଯ୍ୟ ହବ ବି ରାଜି ଅଛି। ଆଉ ଆଇନ ଯାହା ସଜା ଦବ। ଆଉ ଯଦି ଗୋଟେ ମା ବୟସ ସ୍ତ୍ରୀ ଲୋକଟା ଯଦି ମୁଁ ରଖିବାକୁ ରାଜି, ଯଦି ଆଇନ କହୁଛି, ମତେ ନ୍ୟାୟ ମିଳୁ ନା, ମତେ ନ୍ୟାୟ ମିଳୁ। ଆଇନ କହିଲେ ମୁଁ ରଖିବାକୁ ବାଧ୍ୟ ଆଇନ।
ଆପଣମାନେ ଶୁଣୁଥିଲେ ଟୁଙ୍ଗୁରୁ ଭୋଳ ଯୋଉ କଥା କହୁଛନ୍ତି, ତାଙ୍କ ନାଁରେ ଯୋଉ ରେକର୍ଡିଂଟା ଭାଇରାଲ ହେଉଛି, ସେ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାକୁ ଷଡ଼ଯନ୍ତ୍ର କରି କରାଯାଇଛି। ଏବଂ ପୋଲିସ ବାବୁ ଯେତେବେଳେ କହିଥିଲେ ତାକୁ ସାନ୍ତ୍ୱନା ଦେବା ପାଇଁ, ଯେତେବେଳେ ତାଙ୍କର ଯଦି ବି କିଛି ହେଇଯାଏ ବର୍ଷାଙ୍କର, ତାହେଲେ ଟୁଙ୍ଗୁରୁ ଭୋଳ ହିଁ ଦାୟୀ ରହିବେ, ସେଇଥିପାଇଁ ତାଙ୍କ ସହିତ କିଛି କିଛି ସମୟରେ କଥା ହେଉଥିଲେ। କିନ୍ତୁ ଏଇ କଥାକୁ ତାଙ୍କର ଅପବ୍ୟବହାର କରିଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳଙ୍କ ପ୍ରତିକ୍ରିୟା ପରେ ବର୍ଷା କ'ଣ ମନ୍ତବ୍ୟ ଦେଉଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଭଜମନଙ୍କ ସହ ବିଶ୍ୱଜିତ, A1 Odisha.